ସ୍ୱାଗତ। କୃଷକମାନେ ପାଇଥିବା ଭୂମିକାର ସରକାର ମାଗଣା ପ୍ରାଣୀଧନ ବୀମା ଯୋଗାଇ ଦେବେ। ଏହି ବୀମାର ପ୍ରିମିୟମ ରାଶି 50% ରାଜ୍ୟ ସରକାର ଓ 50% କୃଷକ ବହନ କରିବେ ବୋଲି ନୂଆ କୃଷି ନୀତି ଉପରେ ସମୀକ୍ଷା କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଯୋଜନା କେବଳ 9ଟି ଜିଲ୍ଲାରେ ଥିଲା। ରାଜ୍ୟ ସରକାର ଏହାକୁ ସବୁ ଜିଲ୍ଲାରେ ପ୍ରଚଳନ କରିଛନ୍ତି। ଏଥିସହିତ ରାଜ୍ୟରେ 10,000 ମତ୍ସ୍ୟଜୀବୀଙ୍କୁ ସରକାର ଘର ଯୋଗାଇ ଦେବେ। ଏଥିପାଇଁ ସମସ୍ତଙ୍କୁ 70,000 ଟଙ୍କା ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି।
ଇନ୍ସୁରାନ୍ସରେ ଯେମିତି ଯେ ଫାର୍ମର ଦେଲା ଅଧା 50%, 50% ଗଭର୍ଣ୍ଣମେଣ୍ଟ ଦେଉଥିଲା, ସେମିତି 9ଟା ଡିଷ୍ଟ୍ରିକ୍ଟରେ ମାତ୍ର ହେଉଥିଲା ଇନ୍ସୁରାନ୍ସ, ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଅଞ୍ଚଳରୁ ଅପହୃତ ହୋଇଥିବା ଜଣେ 8 ସାଲ କୁନି ଛାତ୍ର ଘରକୁ ଫେରିଛି। 3 ଦିନ ତଳେ ଗାଁ ରେଳ ଷ୍ଟେସନ ପାଖରୁ ଜଣେ ଅଜଣା ବ୍ୟକ୍ତି ନିରଞ୍ଜନ ରଣାଙ୍କୁ ଅପହରଣ କରିନେଇଥିଲା। ରାୟପୁର ପରେ ଭୁବନେଶ୍ୱର ନେଇଥିବା ବେଳେ କୋର୍ଟରେ ଗାଁରେ ପହଞ୍ଚିଛି। ପୁଅ ଘରକୁ ନ ଆସି ପୂର୍ବରୁ ବାପା ରତ୍ନାକର ରଣା ଅଭିଯୋଗ କରିଥିଲେ। ଏବେ ବି ଅପହରଣକାରୀର କୌଣସି ଟେର୍ ପାଇନି ପୋଲିସ। ଆରପଟେ 3 ଦିନ ଧରି ଅସ୍ଥ ଅପ୍ରିୟରେ ଥିଲା ନିରଞ୍ଜନ କହିଛନ୍ତି।
ମୁଡ଼େ ହେଇଥିଲି ତଖନ ତରା ମୋଟା ଲୋକ ତୋରକେ ଚାପି କରି ନେଇଗଲା। ଗାଡ଼ି ଚାଲୁଥିଲା ବସେଇଦେଲା। ରାୟପୁର ଅଲଗା ଗାଡ଼ି ବସାଲା, ନେଲା ଭୁବନେଶ୍ୱର। ଗାଡ଼ି ପଚରାନି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ସମୁଦ୍ର ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗି କଲେ ନିଜର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖାସ୍ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଏଥିପାଇଁ କାଉଡ଼ିଆମାନେ କିପରି ସୁରୁଖୁରୁରେ ଜଳାଭିଷେକ କରିବେ, ସେଥିପାଇଁ ପୋଲିସ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପବିତ୍ର ଶ୍ରାବଣ ମାସ ହିନ୍ଦୁ ଧର୍ମର ଅନ୍ୟ ଏକ ସଂସ୍କୃତି ଓ ପରମ୍ପରାର ପ୍ରତିଛବି।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ଏହି ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ଖାଲି ପାଦରେ ଚାଲି ଚାଲି କାନ୍ଧରେ ଜଳଭାର ନେଇ ଭକ୍ତିର ସହ ମହାଦେବଙ୍କ ଉପରେ ପାଣି ଢାଳନ୍ତି।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ମାସ ସାରା ନିରାମିଷ ଭୋଜନ କରି ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ। ଖାସ୍ କରି ଶ୍ରାବଣ ମାସ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ଚିନ୍ତାମଣିଶ୍ୱର ମନ୍ଦିର ଏବଂ ଅନ୍ୟାନ୍ୟ ଶୈବପୀଠରେ ଜଳାଭିଷେକ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶେଷରେ ମୁଖ୍ୟ ସମ୍ବାଦ ପୁଣି। ପୁଣି ଅଖାଦ୍ୟ ପାଲଟିଲା ମଧ୍ୟାହ୍ନ ଭୋଜନ। ବ୍ରହ୍ମପୁର ତାମାୟା ଟ୍ୟାଙ୍କ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଡାଲିରୁ ବାହାରିଲା ଜିଆ, ଅଞ୍ଚଳରେ ଉତ୍ତେଜନା। 9 ନବଜାତଙ୍କ ମୃତ୍ୟୁ ଘଟଣା ରିପୋର୍ଟ ଦେଲେ ଡିଏମ୍ଇଟି ଓ ଶିଶୁ ଭବନ ପ୍ରତିନିଧି ଦଳ। ମନ୍ତ୍ରୀ କହିଲେ ଚିକିତ୍ସାରେ ହୋଇନି ଅବହେଳା। ବୁର୍ଲାରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ। ବେଦାନ୍ତକୁ ନିୟମଗିରି ଖଣି ଲିଜ୍ ଦେବା ପ୍ରସଙ୍ଗ ରାୟଗଡ଼ା କେଶରପାଡ଼ିରେ ଶେଷ ହେଲା ଦ୍ୱିତୀୟ ପଲ୍ଲୀସଭା। ନିୟମଗିରି ନ ଛାଡ଼ିବାକୁ ଅଡ଼ି ବସିଲେ ଡଙ୍ଗରିଆ। ପଦ୍ମଶ୍ରୀ ଇଲିଆନାଙ୍କୁ ରଥରେ ଦୁର୍ବ୍ୟବହାର ଘଟଣା, ପୋଲିସ ଓ ଶ୍ରୀମନ୍ଦିର କମାଣ୍ଡରଙ୍କ ତଦନ୍ତ ଆରମ୍ଭ, ରିପୋର୍ଟକୁ ଅପେକ୍ଷା। ଆଜିଠାରୁ ମେଡିକାଲ କାଉନସିଲିଂ ଆରମ୍ଭ। 850 ସିଟ୍ ପାଇଁ ଭାଗ ନେଲେ 4000 ଛାତ୍ରଛାତ୍ରୀ। ଅଗଷ୍ଟ 15 ସୁଦ୍ଧା ଡିପ୍ଲୋମା ପାଇଁ ପୁନଃ ପ୍ରବେଶିକା ପରୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶିବରାତ୍ରି ଲଘୁଚାପ ବର୍ଷା ଜାରି। 48 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଦେଶକୁ ଏତିକି, ନମସ୍କାର।
ସହ ପ୍ରାୟୋଜକମାନେ ଥିଲେ
Times Gurukul, Gotipatna, Khandagiri, Bhubaneswar.
ଅଲୌକିକ ଅପୂର୍ବ ସୁଗନ୍ଧ ଭରା ମୋକ୍ଷ ସମାଜ ଧୂପକାଠି।
हर वादा निभाने का वादा। Welcome.